କରୋନା ସଂକ୍ରମଣ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ଉପସ୍ଥିତ ରହିବେ ମାଜିଷ୍ଟ୍ରେଟ୍। ଜିଲ୍ଲା ଭିତରକୁ ଯାଉଥିବା ଯାନବାହନ ଯାଞ୍ଚ କରାଯିବ। ମାଲଗାଡ଼ିରେ ଯାତ୍ରୀ ନେଲେ ଗାଡ଼ି ଜବତ କରାଯିବା ସହିତ ଡ୍ରାଇଭରଙ୍କୁ ଗିରଫ କରାଯିବ। ସରକାରୀ କର୍ମଚାରୀଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ କର୍ମଚାରୀ କାମ ନ କଲେ ଗିରଫ ହେବେ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସବୁ ଦୋକାନୀମାନେ ମାସ୍କ ନାହିଁ ତ ଜିନିଷ ନାହିଁ ଫଳକ ଲଗାଇବେ। ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ପରେ ଗଞ୍ଜାମ ଜିଲ୍ଲାରେ 1,17,000 ଜୋରିମାନା ଆଦାୟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ହଁ, ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଗୋଟେ ପରେ ଗୋଟେ ନୂଆ ପଦକ୍ଷେପ ନିଆଯାଉଛି, ଯେପରିକି ଆମେ କରୋନାର ମୁକାବିଲା କରିପାରିବା, ଯେପରିକି କରୋନାକୁ ଆମେ ପ୍ରତିହତ କରିପାରିବା। ତ ଆଜିର ଅପଡେଟ୍ ମୁଁ ଦେବା ପାଇଁ ଚାହିଁବି ଯେ ବାହାର ଜିଲ୍ଲା, ବାହାର ରାଜ୍ୟକୁ ସଂଯୋଗ କରୁଥିବା ବ୍ରହ୍ମପୁର ସହରର ବିଭିନ୍ନ ପ୍ରବେଶ ପଥରେ ସିସିଟିଭି କ୍ୟାମେରା ସଂଯୋଗ କରାଯାଇଛି। ଆଉ ଯେଉଁଠି ସଂଯୋଗ କରାଯାଏ ନାହିଁ, ସେଠି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସଂଯୋଗ କରିବା ପାଇଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସୁଛି, ବିଶେଷ କରି ମାଲବାହୀ ଗାଡ଼ି ଗୁଡ଼ିକ, ସେଠିରେ ଅନେକ ସମୟରେ ଗୋଟେ ଅଭିଯୋଗ ହେଉଛି ଯେ ସେଠି କିଛି ଯାତ୍ରୀମାନେ ବସିକି ଚାଲି ଆସୁଛନ୍ତି। ତ ତାକୁ ରୋକିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ପ୍ରବେଶ ପଥ ଆପଣ ଦେଖୁଛନ୍ତି, ଇଏ ହେଉଛି ଲାଞ୍ଜିପଲ୍ଲୀର ପ୍ରବେଶ ପଥ, ଜାତୀୟ ରାଜପଥ ସହିତ ସଂଯୋଗ କରିଛି। ଏଠି ପୋଲିସ ମୁତୟନ କରାଯାଇଛି। ସେମାନେ ସହର ଭିତରକୁ ଯାହା ସବୁ ଗାଡ଼ି ଯାଉଛି, ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ସବୁ ଗାଡ଼ିର ଯାଞ୍ଚ କରୁଛନ୍ତି। ଆଉ ଏହା ସହିତ ତାଙ୍କର ଡିଟେଲ୍ସ, ଆଡ୍ରେସ୍ ସହିତ ଗାଡ଼ିର ସବୁକିଛି ନମ୍ବର ମଧ୍ୟ ସେମାନେ ପଞ୍ଜୀକରଣ କରି ରଖୁଛନ୍ତି। ଏହା ସହିତ ପଚାରୁଛନ୍ତି ମଧ୍ୟ କେଉଁ ଉଦ୍ଦେଶ୍ୟରେ ସେମାନେ ଯାଉଛନ୍ତି। ଆଉ ଏକ ଅପଡେଟ୍ ଦେବାକୁ ଚାହିଁବି ସୁନିତା, ଯେ ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀରେ ଯେଉଁ ରହିଛି ଟାଟା ଷ୍ଟିଲ୍ ପକ୍ଷରୁ ଯେଉଁ ହସ୍ପିଟାଲ ନିର୍ମାଣ କରାଯାଇଛି, ତାକୁ ଆଜିଠାରୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଛି। ଅର୍ଥାତ୍ ଆଜି ପୂର୍ବାହ୍ନ 11ଟା ସମୟରେ ତାହା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ଆରମ୍ଭ କରାଯିବ। ଆଉ ସେଠି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରିଫ୍ କରିବେ ଯେ ହସ୍ପିଟାଲରେ କ'ଣ ସବୁ ଫ୍ୟାସିଲିଟେଟ୍ ରଖାଯାଇଛି ଆଉ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଯେଉଁ ଗ୍ରୋସରୀ ଦୋକାନ କଥା କହିଲେ କିମ୍ବା ପରିବା ଦୋକାନ କଥା କହିଲେ, ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ଏମିତି ତ ଦେଖିବାକୁ ଗଲେ ଗତକାଲିଠାରୁ ଯଦିଓ ସମଗ୍ର ରାଜ୍ୟରେ ଏହାକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ବିଗତ 6 ଦିନ ଧରି ଏହାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କୁ ବାରଣ କରାଯାଉଛି, ସେମାନେ କୌଣସି ସାମଗ୍ରୀ କିଣିପାରିବେ ନାହିଁ। ଏହା ସହିତ ଯଦି କୌଣସି ଦୋକାନୀ ତାଙ୍କୁ ସାମଗ୍ରୀ ଦେବାର ପରିଲକ୍ଷିତ ହୁଏ କିମ୍ବା ନଜରକୁ ଆସେ ପୋଲିସ ପ୍ରଶାସନ, ତାହେଲେ ସେଇ ଦୋକାନକୁ ସିଲ୍ କରିଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ବର୍ତ୍ତମାନ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକମାନେ ଅନେକ ପରିମାଣରେ ଆମେ ଦେଖୁଛୁ, ପ୍ରାୟତଃ ସମସ୍ତେ ବୋଲି କହିଲେ ଭୁଲ ହେବ ନାହିଁ, ସମସ୍ତେ ମୁହଁରେ ମାସ୍କ ପରିଧାନ କରୁଛନ୍ତି, ରୁମାଲ ଭିଡ଼ୁଛନ୍ତି, କପଡ଼ା ଲଗାଉଛନ୍ତି। ଆଉ ଏହା ସହିତ ଯେଉଁ ବଜାରରେ ଯେଉଁ ଗହଳି ହେଉଥିଲା ତାହା ମଧ୍ୟ ଧୀରେ ଧୀରେ କମିବାର ଆମେ ଦେଖିବାକୁ ପାଉଛୁ। ବିଶେଷ କରି ଯେଉଁ ଦୁଇ ଚକିଆ ଯାନ ବ୍ୟବହାର କରୁଥିଲେ ତାର ମଧ୍ୟ ସଂଖ୍ୟା ବର୍ତ୍ତମାନ କମିଯାଇଛି। ଯେଉଁମାନେ କି ଏସେନ୍ସିଆଲ ଅର୍ଥାତ୍ ଏମର୍ଜେନ୍ସି ଡ୍ୟୁଟିରେ ଯେଉଁମାନେ ସବୁ ଯାଉଛନ୍ତି, ସେମାନେ ହିଁ ପରିଧାନ ଗାଡ଼ି, ଦୁଇ ଚକିଆ ଗାଡ଼ି ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ସିସିଟିଭି ଲଗାଯିବ, ଏହା ସହିତ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ ଏବଂ ଜିଲ୍ଲା ଭିତରକୁ ଯାଉଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯିବ। ସରକାରୀ କର୍ମଚାରୀଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।